ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଦେବ କୁମାର। ତୁଳସୀରେ ପ୍ରଥମ ବର୍ଷ ଏଇଟା ମୋର। ଅର୍କେଷ୍ଟ୍ରା ମୋର ମୋବାଇଲ ଦୋକାନ ଗୋଟେ ଥିଲା, ତ ସେଇଟା ଏବେ ବନ୍ଦ ଅଛି, ତ ଅର୍କେଷ୍ଟ୍ରା କରୁଥିଲି ବାଲେଶ୍ୱର ବସ୍ତା। ଅଧା ରାତିର ସେଥିରେ ଯେଉଁ ଟାଇଟଲଟା ଅଛି ସେଇଟା ଗାଇକି ଶୁଣେଇ ଦେଉଛି।
ମନ ଝୁରେ ଲୁହ ଝରେ, ମନ ଝୁରେ ଲୁହ ଝରେ, ନିଜର କତ ଦୂରଠୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି, ଅଚିହ୍ନା ଜଣା ଅତିଥି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଘରେ ସେମିତି ନାହାନ୍ତି। ମୋ ଅଜା ଜଣେ, ମାନେ ଯେଉଁ ଗାଣ ହୁଏନି କି ଷଠି ଘର ଗାଣ, ତ ଅଜା କରନ୍ତି। ମାମୁଁ ଜଣେ ସିଙ୍ଗର, ତ ମୁଁ ସେଇଠି ଆମ ଘରେ ସେମିତି କେହି କିଛି ନାହାନ୍ତି। ହଁ, ଶିଖୁଥିଲି ଗୁରୁ ହରେକୃଷ୍ଣ ବେହେରା ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ। ନାଇଁ, ଅଭିନୟରେ ସେମିତି ଇଣ୍ଟରେଷ୍ଟ ନାହିଁ, ତ ଯେହେତୁ ମୁଁ ଛୋଟବେଳୁ ଗୀତ ଗାଉଥିଲି, ତ ଗୀତରେ ଇଣ୍ଟରେଷ୍ଟ ଅଛି। ଗୋଟେ ମାସ ହେବ ଏଇଟା। ଆମର ଅଛନ୍ତି ରାଜା ଭାଇ ଅଛନ୍ତି, ତାପରେ ନନ୍ଦିନୀ ଦିଦି ଅଛନ୍ତି, ପ୍ରମୋଦ ଭାଇ, ତାପରେ ସଞ୍ଜୁ ଦିଦି, ମଞ୍ଜୁ ଦିଦି, ସେ ଅଛନ୍ତି। ଭଲ, ସମସ୍ତେ ସପୋର୍ଟିଭ।
ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି, ଲୁହ ବରସାରେ ଆଖି ଭିଜି ଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା, ଭାଙ୍ଗିଲା ଭରସା ନୀଡ଼, ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଦର୍ଶକ ବନ୍ଧୁଙ୍କୁ ଏତିକି କହିବି, ସପୋର୍ଟିଭ ଟିକେ ସପୋର୍ଟ କରିବାକୁ, କାହିଁକିନା ପ୍ରଥମ ବର୍ଷ ତୁଳସୀରେ ବଡ଼ ପାର୍ଟି, ବଡ଼ ଜାଗା, ତ ମୋତେ ଯାତ୍ରା ବିଷୟରେ କିଛି ଜଣା ନାହିଁ, ତ ସେତିକି ଆଶା କରୁଛି ସପୋର୍ଟ ମିଳିବ। ଆଉ ଜୟ ଜଗନ୍ନାଥ, ରହୁଛି।